ଜିଲ୍ଲା ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି ଏବଂ ଯେଉଁ ଉତ୍ତାରଣ ଗ୍ରାମ ରହିଛି, ଅମ୍ବିକା ହାଇସ୍କୁଲ ଆମେ ସେ ପହଞ୍ଚିଛୁ। ଦେଖୁଥିବେ, ଇଏ ସେଇ ଦୃଶ୍ୟ ଯିଏକି ଅମ୍ବିକା ନୋଡାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆମେ ଆସି ପହଞ୍ଚିଛୁ। ଆଜି 5T କରାଯାଉଛି ଏ ସ୍କୁଲକୁ ଏବଂ ଆଜି ଟୋଟାଲ କଟକ ଜିଲ୍ଲାରେ 98ଟି 5T school ଉଦ୍ଘାଟନ କରାଯିବ। ସେ ଅବସରରେ ଆମେ ପହଞ୍ଚିଛୁ ସିଧାସଳଖ। ଦେଶର ଭବିଷ୍ୟତ ଏଇ ପିଲାମାନେ, ସେମାନେ କେମିତି ଆଗକୁ ଯାଇପାରିବେ, ତାଙ୍କର ଯେଉଁ ଟେକ୍ନିକାଲ ଯେଉଁ ତାଙ୍କର ସିଷ୍ଟମ ହୋଇଯାଇଛି, କମ୍ପ୍ୟୁଟର ତ ଆରମ୍ଭ କରି ସବୁ ଜିନିଷ, ତ ସେମାନେ କେମିତି ତାକୁ ୟୁଜ୍ କରିବେ ଏବଂ କେତେ ଖୁସି ଲାଗୁଛି ତାଙ୍କୁ ପଚାରିବା। ତ ସର୍ବପ୍ରଥମେ ତମ ନାଁ କୁହ, ନାଁ କ'ଣ?
ମୋ ନାଁ ପ୍ରୀତି ପ୍ରଜ୍ଞା ଦାସ। ମୁଁ ଏ ଅମ୍ବିକା ନୋଡାଲ ବିଦ୍ୟାପୀଠର ଛାତ୍ରୀ ଅଟେ। ଆମ ସ୍କୁଲ 5T ହେବା ଦ୍ୱାରା ଆମେ ଯେଉଁ ଅଭାବ ଆମେ ଥିଲୁ, ସେ ଅଭାବରୁ ଆମେ ମୁକ୍ତ ହେଲୁ। ଆମେ ପାଠ ପଢ଼ିବା ପାଇଁକି ଅନଲାଇନ୍ ମାଧ୍ୟମରେ ଆମେ ପାଠ ପଢ଼ିବୁ, ଯାହାଫଳରେ ଆମର ଅଧିକ ଜ୍ଞାନ ବଢ଼ିବ, ତା ସହିତ ଆମେ ବହୁତ ଉନ୍ନତି ହେଇପାରିବୁ। 5T, ଏଇ ସ୍କୁଲ 5T ହେବା ଦ୍ୱାରା ଅନେକ ସୁବିଧା ଆମକୁ ମିଳିଲା। ନବମ ଦଶମ ପାଇଁ ଦୁଇଟି, ନବମ ଦଶମ କ୍ଲାସ୍ରେ ଦୁଇଟି 5T ହେଲା। ଆଉ ଆମେ ଏଇ ସ୍କୁଲର ନାଁ ରଖିବୁ। ଆମେ ଆଗକୁ ଭଲ ଛାତ୍ରୀ
5T ସଚିବଙ୍କୁ କ'ଣ ଏଇ ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବ?
ତାଙ୍କୁ ବହୁତ ଧନ୍ୟବାଦ। ସେ ଆମ ପାଇଁକି ଏତେ ଚିନ୍ତା କରିଛନ୍ତି ଆଉ ଆମର ପାଠପଢ଼ା ପାଇଁ ସେ ବହୁତ କଥା ଭାବିଛନ୍ତି। ତାଙ୍କୁ ମୁଁ ଏତିକି ଧନ୍ୟବାଦ।
ତ ଦେଖୁଥିଲେ ସିଧାସଳଖ ସେଇ ଦୃଶ୍ୟ ଯେ କି କ୍ୟାମେରାମ୍ୟାନକୁ କହୁଛି ଦେଖିବା ପାଇଁ। ଇଏ ହେଉଛି ସେଇ 5Tର ଦୃଶ୍ୟ। ଦେଖୁଥିବେ, ଲାଗିଯାଇଛି, ବଡ଼ ବଡ଼ କମ୍ପ୍ୟୁଟର ଲାଗିଛି, ସ୍କ୍ରିନ୍ ମଧ୍ୟ ରହିଛି। ପିଲାମାନେ ପଢ଼ିବା ପାଇଁ ବହୁତ ସୁବିଧା ମଧ୍ୟ କରାଯାଇଛି ଏଇ ସରକାରଙ୍କ 5T ଦ୍ୱାରା ଏବଂ ପିଲାମାନେ ବହୁତ ଆଗକୁ ଯାଇପାରିବେ ଯେ କି ଆମ ଭବିଷ୍ୟତର ଇଏ ହେଉଛି ଗୋଟେ ଉଦାହରଣ ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ, ବେଞ୍ଚ ରହିଛି, ପିଲାମାନେ ବସିକି ପଢ଼ିପାରିବେ। ଏଇ ସିଧାସଳଖ ଏଇ ଦୃଶ୍ୟ କିଛି ପଚାରିବା ପିଲାମାନେ, ଆଉ କେଉଁ ପିଲାମାନେ କିଛି ମତ ରଖିବେ। ବାବା, ତମ ନାଁ କ'ଣ? ତମ ନାଁ କ'ଣ?
ଅମିତ ମହାନ୍ତି।
କେଉଁ ଘର?
କନ୍ଦଳ।
ଯୋଉ ଆଜି ଯେଉଁ କମ୍ପ୍ୟୁଟର ଦ୍ୱାରା ତମ ପାଠ ପଢ଼ିବା, ଆଗରୁ ପାଠ ପଢ଼ୁଥିଲ, ଏବେ ପାଠ ପଢ଼ା କେମିତି ଲାଗିବ? ଖୁସି ଲାଗୁଛି?
ଆଜ୍ଞା।
ଏ ପାଠ ତମ ସହଜ ଲାଗିବ ନା କଷ୍ଟ ଲାଗିବ?
ସହଜ ଲାଗିବ।
ସହଜ ଲାଗିବ। ଆଜି ପାଟିତୁଣ୍ଡ କରୁଛ ସବୁବେଳେ, ହୋ ହା ହଉଛ, ହବ ଆଉ?
ନାଇଁ ସାର୍।
ହବନି?
ନାଇଁ।
ମାନେ କିଏ ଗୋଟେ ପଶିଗଲେ ହବନି, କିନ୍ତୁ ତା ପୂର୍ବରୁ ତ ହୋ ହୋ ହବ?
ନାଇଁ।
ହବନି ତ?
ନାଇଁ।
ତ ଦେଖୁଥିଲେ ସେଇ ସିଧାସଳଖ ଦୃଶ୍ୟ ଯିଏକି କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ସେଇ ପିଲାମାନେ
ପ୍ରଭାସିନୀ ଖଣ୍ଡାଇ, ଅମ୍ବିକା ନୋଡାଲ ବିଦ୍ୟାପୀଠ ଉତ୍ତାରଣର ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବେ, ଆଜିକା ଦିନରେ ଆପଣ 5T school ହେବାକୁ ଯାଉଛି ଏବଂ କ'ଣ ମତ ରଖିବେ?
ଆଜି ବିଶେଷ କରି ଆମର ବିଦ୍ୟାଳୟର ମୋ ପାଇଁ, ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁକା ଏକ ଗର୍ବର ଦିନ, ଯେଉଁଦିନ କି ଆମେ କମ୍ପ୍ଲିଟ୍ ଗୋଟେ 5T high school ଆମ ହାତ ମୁଠାରେ ପାଇଲୁ ଏବଂ ସେ ସ୍କୁଲର କିଛିଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁଗୁଡ଼ାକି ବହୁତ ଅଭାବ ଅସୁବିଧା ଥିଲା, ସେସବୁ ପୂରଣ ହୋଇପାରିଛି। ପାଣି ଏବଂ କ୍ଲାସ୍ ରୁମ୍ ବା ଶିକ୍ଷା ପ୍ରକୋଷ୍ଠ, ବିଜ୍ଞାନାଗାରଟି ନଥିଲା, ସେଇଠି ହେଇଛି, ଇ ଲାଇବ୍ରେରୀ ହେଇଛି। ଏସବୁ ପାଇଁ ଆମର ଯେଉଁ ବ୍ଲକ ପ୍ରଶାସନ, ଜିଲ୍ଲା ଶିକ୍ଷାଧିକାରୀ ଏବଂ କଲେକ୍ଟର ମହାଶୟ ଏବଂ ସର୍ବୋପରି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ସଚିବ ପାଣ୍ଡିଆନ ମହୋଦୟଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ତଥାପି ଏ ସ୍କୁଲର ତ ଅଭାବ ଅସୁବିଧା ବହୁତ କିଛି ଥିଲା, ସେଇ ସବୁ ଅଭାବ ଅସୁବିଧା ସମ୍ପୂର୍ଣ୍ଣ ଦୂର ହୋଇପାରିନାହିଁ। ତଥାପି ଯେତିକି ହେଇଛି, ତାହା ସ୍କୁଲର ବିକାଶ ପଥରେ ସହାୟକ ହେବ ନିଶ୍ଚୟ। ତ ଆମର ସ୍କୁଲର କିଛିଟା ଅଭାବ ପୂରଣ ହେଇଛି, ଆହୁରି ବହୁତ କିଛି ବାକି ରହିଯାଇଛି, ଯାହାକି ପୂରଣ ହୋଇପାରିଲେ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ମାତ୍ରାରେ ଉପକୃତ ହୋଇପାରନ୍ତେ। ଯେମିତିକି ଆମର ରୋଷ ଘରଟି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ବର୍ଷା ଦିନେ ଏଥିରେ ମଧ୍ୟାହ୍ନ ଭୋଜନ ପିଲାମାନଙ୍କ ପାଇଁ ରାନ୍ଧିବା ଏକ ଦୁରୂହ ବ୍ୟାପାର। ତାହା ସାଇକେଲ ଷ୍ଟାଣ୍ଡର ସେଡ଼୍ ଭିତରେ ଆମେ କରୁଛୁ, କାହିଁକିନା ଘରଟି ଯେଉଁଟା ପୁରୁଣା ଥିଲା, ସେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସେଠି କାଠ ମଧ୍ୟ ଜଳିବା ପାଇଁ ଯେଉଁ ରହୁଛି, ସେ ଓଦା ହେଇଯାଉଛି ଛାତରୁ ପାଣି ଗଳିକି। ଆଉ ସେସବୁ ପ୍ରତି ଆମେ ସରପଞ୍ଚଙ୍କୁ କହିଛୁ, ବିଡ଼ିଓଙ୍କୁ କହିଛୁ। ଆଉ ଯଦି ଭବିଷ୍ୟତରେ ଏସବୁର ତା'ର ପୂରଣ ହୋଇପାରନ୍ତା, ରୋଷେଇ ଘରଟିକୁ କରାଯାଇପାରନ୍ତା ନୂଆ କରିକି, ଭଲ ହୁଅନ୍ତା। ତାପରେ ଆମର ପିଲାମାନଙ୍କର ଖେଳିବା ହେଉଛି ଗୋଟେ ସୁସ୍ଥ ରହିବା ପାଇଁ ଏବଂ ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ପିଲାମାନଙ୍କର ଗୋଟେ ବିଶେଷ ପାର୍ଟ ହେଉଛି ଖେଳ। ଖେଳକୁଦ ସେମାନେ କରିପାରୁନାହାନ୍ତି, କାରଣ ଖେଳ ପଡ଼ିଆର ଅଭାବ ରହିଛି ଏ ସ୍କୁଲରେ।
ତୃତୀୟ କଥା ହେଉଛି ଶିକ୍ଷକ ଅଭାବ। ଜଣେ କଳା ଶିକ୍ଷକ ଏବଂ ଜଣେ ବିଜ୍ଞାନ ଶିକ୍ଷକ ପରମାନେଣ୍ଟ ପୋଷ୍ଟ ଯାହାକି ଭ୍ୟାକାଣ୍ଟ ରହିଛି। ହାଇସ୍କୁଲର TGT post, TGT arts ଏବଂ TGT science ଦୁଇଟି ଭ୍ୟାକାଣ୍ଟ ଅଛି ଏବଂ ଜଣେ ପ୍ରାଇମେରୀ ଶିକ୍ଷକ ଏଇଠାରେ ଥାଇ ମଧ୍ୟ ଡେପୁଟେସନରେ ଅନ୍ୟତ୍ର କାମ କରୁଛନ୍ତି, ଇପ୍ସିତା ସୁନ୍ଦର ରାୟ, ତାଙ୍କ ସ୍ଥାନଟି ମଧ୍ୟ ଖାଲି ରହିଛି। ଏଠି 1ରୁ 10ରେ 250ରୁ ଉର୍ଦ୍ଧ୍ୱ ପିଲା ଗତ ବର୍ଷ ପଢ଼ୁଥିଲେ। ଏ ବର୍ଷ ଗୋଟିଏ ରେସିଡେନ୍ସିଆଲ ପାଖ ସ୍କୁଲ ପିଲାମାନେ ଙ୍କୁ ସେ ତାଙ୍କ ବ୍ୟତିରେକ ଆମର 250 ପିଲା ପାଖାପାଖି ପଢ଼ୁଛନ୍ତି ସ୍କୁଲର। 250 ପିଲା, ସେମାନଙ୍କ ପାଇଁ ଯେତିକି ଶିକ୍ଷକ ରହିଲେ ପିଲାମାନେ ସମସ୍ତ ପାଠପଢ଼ା କାର୍ଯ୍ୟ ସୁଚାରୁ ରୂପେ ହେଇପାରିବ, ସେଇଟା ହେଇପାରୁନାହିଁ। ତେଣୁ ଏବଂ ଆଉ ଗୋଟିଏ ବିଶେଷ ଆବଶ୍ୟକତା ହେଉଛି ବିଦ୍ୟାଳୟର ଏଠି ପାଚେରୀଟି ଅସମ୍ପୂର୍ଣ୍ଣ ଅଛି। 50% ପାଚେରୀ ଅଛି, ପ୍ରାୟ ଅର୍ଦ୍ଧେକ ସାମ୍ନା ପଟେ ଅଛି ଆଉ ପଛପଟର ଅଧା ପାଚେରୀ ନାହିଁ, ଯାହାଫଳରେ କି ଏଠି ପରୀକ୍ଷା ସେଣ୍ଟର ହେଇପାରୁନି ଏବଂ ସ୍କୁଲର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ରହିଛି। ଯେତେ ସବୁ ଆଧୁନିକ ଉପକରଣ ଲାଗିଲେ ମଧ୍ୟ ଯଦି ପାଚେରୀ ନାହିଁ ସ୍କୁଲର, ତାହେଲେ ସେସବୁ ସମ୍ପୂର୍ଣ୍ଣ ହେଇପାରିବା, ସେସବୁର ସୁଫଳତା ମିଳିବା ଟିକେ ତା ଉପରେ ପ୍ରଶ୍ନବାଚୀ ରହିଛି। ଏହିସବୁ ଜିନିଷକୁ ପୂରଣ ହେଇପାରିଲେ ଆଗାମୀ ଦିନରେ ସ୍କୁଲ ଆହୁରି ଉନ୍ନତି ପଥରେ ଆଗେଇ ଯିବ, ଏଥିରେ ସନ୍ଦେହ ନାହିଁ। କାରଣ ଏଠି କୃତି ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ବୃତ୍ତି ପରୀକ୍ଷା ଦେଉଛନ୍ତି, ବୃତ୍ତିରେ ଉତ୍ତୀର୍ଣ୍ଣ ହେଉଛନ୍ତି, ବିଭିନ୍ନ ଭଲ ରେଜଲ୍ଟ ମଧ୍ୟ କରୁଛି ସ୍କୁଲ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁବ୍ ଟ୍ୟାଲେଣ୍ଟେଡ଼ ଅଛନ୍ତି ଯେତିକି ଅଛନ୍ତି। ଏସବୁ ଅଭାବକୁ ଆଗାମୀ ଦିନରେ ପୂରଣ କରାଯାଇପାରିଲେ ସ୍କୁଲ ତଥା ଅଞ୍ଚଳବାସୀ ଉପକୃତ।
ଶୁଭେନ୍ଦୁ କୁମାର ସ୍ୱାଇଁ, ମୁଁ ଆମ ଅମ୍ବିକା ନୋଡାଲ ବିଦ୍ୟାପୀଠର ଚେୟାରମ୍ୟାନ୍ ଅଛି। ଆଜି ଯେଉଁ ଆମ ସ୍କୁଲ 5Tରେ ପରିଣତ ହେଲା, ସେଥିପାଇଁ ଯେଉଁ ନୂଆ ରୂପ ରଙ୍ଗ ସଜେଇ ହେଉଛି, ସେଥିପାଇଁ ନବୀନ ପଟ୍ଟନାୟକ, 5T ସଚିବ ପାଣ୍ଡିଆନ ସାର୍ଙ୍କୁ ନମସ୍କାର, ସମସ୍ତଙ୍କୁ ଷ୍ଟାଫ୍କୁ ଧନ୍ୟବାଦ। କେମିତି ସ୍କୁଲର ପାଠପଢ଼ା, ପିଲା ଭବିଷ୍ୟତ ଗଢ଼ା ହେବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ।
ଆଉ କ'ଣ ବିବରଣୀ ରଖିବେ ଆପଣ? ଯେହେତୁ ଆପଣ ସ୍ଥାନୀୟ ବାସିନ୍ଦା ଏବଂ ଆପଣ ନିଜେ ମେମ୍ବର ମଧ୍ୟ ଅଛନ୍ତି, ତ ଆଗରୁ ପଢ଼ାପଢ଼ି, ଏବେ ପଢ଼ାପଢ଼ି ଭିତରେ ତଫାତ୍ କିଛି ଆସେ?
ଆଗରୁ ବହୁତ ଆମର ଟିଚର ଷ୍ଟାଫ୍ ନଥିଲେ। ବର୍ତ୍ତମାନ ଟିଚର ଦୁଇ ଜଣ ନାହାନ୍ତି, ଜଣେ ଆମର ସାର୍ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଥିପାଇଁ କେମିତି ଆମର ଶିକ୍ଷକ ଭରପୁର ସବୁ ଶ୍ରେଣୀରେ ରହିବେ, କୌଣସି ଶ୍ରେଣୀର ଶିକ୍ଷକ ରହିବେନି, ସମସ୍ତେ ଏମିତି ସାର୍ ଆମର ଗଭର୍ଣ୍ଣମେଣ୍ଟ ସବୁ ଷ୍ଟାଫ୍ ଫିଲ୍ଅପ୍ କରିବ, ସେଥିପାଇଁ ଟିକେ ଧ୍ୟାନ ଦେବା ଦରକାର।
ନମସ୍କାର, ମୁଁ ହେମନ୍ତ ମଲ୍ଲିକ, ସରପଞ୍ଚ, ଉତ୍ତାରଣ ଗ୍ରାମ ପଞ୍ଚାୟତ, କଣ୍ଟାପଡ଼ା ବ୍ଲକ।
କ'ଣ କହିବେ, ଆଜି ଆପଣଙ୍କର ଅମ୍ବିକା ସ୍କୁଲର ଯେଉଁ 5T କେତୋଟି ଜିଲ୍ଲାରେ କେତୋଟି ଆଜି ଉଦ୍ଘାଟନ ରହିଛି?
ଆକ୍ଚୁଆଲି 98 ସ୍କୁଲ ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଚାଲିଛି। ଆପଣ ଟ୍ରାନ୍ସଫର୍ମେସନ୍ ସ୍କୁଲ ତୃତୀୟ ପର୍ଯ୍ୟାୟରେ ଚାଲିଥିବାରୁ 90ଟି ସ୍କୁଲରୁ କଣ୍ଟାପଡ଼ା ବ୍ଲକରେ 44 ନମ୍ବରରେ ଅଛି। ତାପରେ ଆପଣଙ୍କର କଣ୍ଟାପଡ଼ା ବ୍ଲକରେ ଅମ୍ବିକା ବିଦ୍ୟାପୀଠ, ଯେଉଁଟାକି ମୁଁ ଉତ୍ତାରଣ ପଞ୍ଚାୟତରେ ଅବସ୍ଥିତ ସ୍କୁଲଟି ବର୍ତ୍ତମାନ 1 ନମ୍ବରରେ ଅଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ଧନ୍ୟବାଦ ଦେବି ଆମର ମା ଆମ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମକୁ, ଅଲ୍ ସ୍କୁଲ ଷ୍ଟାଫ୍କୁ ଆଉ SMC committee ମେମ୍ବରମାନଙ୍କୁ।
ଆଉ କ'ଣ ବିବରଣୀ ଦେବେ ଆଗାମୀ ଦିନ ପାଇଁ?
ବିବରଣୀ ଏତିକି ରହିବ କି ପିଲାମାନଙ୍କ ଭବିଷ୍ୟତ ତିଆରି ପାଇଁ ସରକାରଙ୍କ ଯେଉଁ ଯୋଜନା ତିଆରି କରିଛନ୍ତି 5T transformation school, ସେଇ ସ୍କୁଲରେ ପଲିଟିକ୍ସ ନ ପଶୁ। ଫାଷ୍ଟ ଅଫ୍ ଅଲ୍ ପଲିଟିକ୍ସ ପଶିଲେ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେବ, ଝାମେଲା ଝାଣ୍ଟି ଲାଗି ରହିବ। ସେଥିପ୍ରତି ସରକାର ଧ୍ୟାନ ଦେବା ଦରକାର। ଦ୍ୱିତୀୟତଃ, ସ୍କୁଲଟା ଆମର ଯେହେତୁ ଟ୍ରାନ୍ସଫର୍ମେସନ୍ ସ୍କୁଲ ହେଲା, ତାପରେ ଆମର 10thର ଏକ୍ଜାମିନେସନ୍ ଏଇଠି କେମିତି କରାଯିବ, ସେଥିପ୍ରତି ମୁଁ ଧ୍ୟାନ ଦେବି। ପ୍ରଧାନ ଶିକ୍ଷକଙ୍କ ସହାୟତାରେ ଆଉ SMC school committee ଚେୟାରପର୍ସନଙ୍କ ସହାୟତାରେ ମୁଁ ଆଗକୁ ବଢ଼ିବା ପାଇଁ ଏବଂ ସ୍କୁଲରେ କେମିତି ଆଗାମୀ ଦିନରେ 10th ପରୀକ୍ଷା ଏଇଠି ହେବ, ସେଥିପ୍ରତି ଧ୍ୟାନ ଦେବ।